ଆସନ୍ତୁ ଆଜି ଜାଣିବା ଆମେ ଆନ୍ତର୍ଜାତୀୟ ଯୋଗ ଦିବସର ରଚନା, ଉପକ୍ରମ। ଯୋଗା ହେଉଛି ଭାରତର ପ୍ରାଚୀନ ଏବଂ ମୂଲ୍ୟବାନ ଦାନ। ଏହା କେବଳ ଶାରୀରିକ ବ୍ୟାୟାମ ନୁହେଁ, ଏହା ଏକ ଜୀବନଶୈଳୀ ଯାହା ମନ, ଶରୀର ଓ ଆତ୍ମା ମଧ୍ୟରେ ସମନ୍ୱୟ ସୃଷ୍ଟି କରିଥାଏ। ଏହି ଯୋଗା ଜ୍ଞାନକୁ ବିଶ୍ୱସ୍ତରରେ ପ୍ରସାର କରିବା ପାଇଁ ଜୁନ୍ 21ରେ ପ୍ରତିବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୁଏ। ଆନ୍ତର୍ଜାତୀୟ ଯୋଗ ଦିବସର ଇତିହାସ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସଂଯୁକ୍ତ ରାଷ୍ଟ୍ର ସଭାରେ ପ୍ରସ୍ତାବ ରଖିଥିଲେ ଯେ ଯୋଗା ଦିନ ପାଳନ କରିବା ଉଚିତ। ସଂଯୁକ୍ତ ରାଷ୍ଟ୍ର ସଭା ଏହି ପ୍ରସ୍ତାବକୁ ମାନ୍ୟତା ଦେଇ 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରିଥିଲା। ପ୍ରଥମେ 2015 ମସିହାରେ ସାରା ବିଶ୍ୱ ଏହି ଦିବସକୁ ପାଳନ କରିଥିଲା। ଯୋଗାର ମହତ୍ତ୍ଵ। ଯୋଗା ମାନବ ଜୀବନକୁ ଶାନ୍ତ, ସୁସ୍ଥ ଓ ସମନ୍ୱୟ କରେ। ଏହା ମନ ଶାନ୍ତି, ଆତ୍ମାନୁଭୂତି ଓ ଦୀର୍ଘାୟୁକୁ ବଢ଼ାଇଥାଏ। ଯୋଗା ଦ୍ୱାରା ରୋଗ ପ୍ରତିରୋଧ କ୍ଷମତା ବୃଦ୍ଧି ପାଏ, ମନୋବଳ ଉନ୍ନତ ହୁଏ ଓ ଚିନ୍ତା ଓ ଆତ୍ମସଂଯମ ଉପରେ ନିୟନ୍ତ୍ରଣ ଆସେ। ଯୋଗା ଦିବସ ପାଳନର ଉଦ୍ଦେଶ୍ୟ। ଆନ୍ତର୍ଜାତୀୟ ଯୋଗ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱବ୍ୟାପୀ ଲୋକମାନେ ଯୋଗା ଜ୍ଞାନ ଓ ଚର୍ଚ୍ଚା ସହିତ ଜୀବନଶୈଳୀକୁ ଏହାକୁ ଅନ୍ତର୍ଭୁକ୍ତ କରିବେ। ଏହା ଏକ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ ଭାବେ ବି ଦେଖାଯାଏ। ଉପସଂହାର। ଯୋଗା ଭାରତର ଗର୍ବ ଏବଂ ଏହାକୁ ବିଶ୍ୱମଞ୍ଚରେ ସ୍ଥାନ ମିଳିବା ଆମ ପାଇଁ ଏକ ଗୌରବର କଥା। ଆନ୍ତର୍ଜାତୀୟ ଯୋଗ ଦିବସ ଆମେ ସମସ୍ତେ ସ୍ୱାସ୍ଥ୍ୟ ଓ ସନ୍ତୁଳିତ ଜୀବନ ପାଇଁ ଏକ ପଦକ୍ଷେପ ଭାବେ ଦେଖିବା ଉଚିତ। ଆସନ୍ତୁ ଏହି ଦିନରେ ଆମେ ସଂକଳ୍ପ କରିବା ଯେ ପ୍ରତିଦିନ ଯୋଗା କରି ଆପଣ ଓ ଆମ ସମାଜକୁ ସୁସ୍ଥ ଓ ସୁନ୍ଦର କରିବା ପାଇଁ ଦୃଢ଼ ପଦକ୍ଷେପ ନେବା। ଧନ୍ୟବାଦ।